ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଘର ଖର୍ଚ୍ଚ ପାଇଁ ଟଙ୍କା ଦେଇପାରିବେ, କିନ୍ତୁ ଏତିକି ଟଙ୍କାରୁ ଅଧିକ ହେଲେ ଘରେ ଆସି ପହଞ୍ଚିଯିବେ IT ଅଧିକାରୀ। ସ୍ତ୍ରୀଙ୍କୁ କ୍ୟାସ୍ ଦେଉଥିଲେ ଜାଣନ୍ତୁ ଇନକମ୍ ଟ୍ୟାକ୍ସ ନିୟମ। ଭାରତୀୟ ସମାଜରେ ଓ ବିଶେଷ କରି ମଧ୍ୟବିତ୍ତ ପରିବାରରେ ସ୍ୱାମୀମାନେ ସାଧାରଣତଃ ପ୍ରତି ମାସରେ ଘର ଖର୍ଚ୍ଚ ଓ ଅନ୍ୟାନ୍ୟ ଜିନିଷ ପାଇଁ ସେମାନଙ୍କ ସ୍ତ୍ରୀମାନଙ୍କୁ କିଛି ଟଙ୍କା ଦିଅନ୍ତି। ଏହି ଟଙ୍କା ପତ୍ନୀଙ୍କୁ ନଗଦ ଆକାରରେ କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଦିଆଯାଏ। ଭାରତୀୟ ଆୟକର ଆଇନ ଅନୁଯାୟୀ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କ୍ୟାଶ୍ କିମ୍ବା ଅନ୍ୟ ଆକାରରେ ଟଙ୍କା ଦେଇପାରିବେ, କିନ୍ତୁ ଆୟକର ଧାରା 269SS ଓ 269Tର ବ୍ୟବସ୍ଥା ପାଳନ କରିବା ବାଧ୍ୟତାମୂଳକ। ଯଦି ଏହି ନିୟମଗୁଡ଼ିକ ପାଳନ କରାଯାଇ ନାହିଁ, ତେବେ ସ୍ତ୍ରୀଙ୍କୁ ଦେଇଥିବା କ୍ୟାଶ୍ ପାଇଁ ସ୍ୱାମୀଙ୍କୁ ଆୟକର ଦେବାକୁ ପଡ଼ିବ। ସ୍ତ୍ରୀଙ୍କ ଅତି ବେଶୀରେ କେତେ କ୍ୟାଶ୍ ଦେଇପାରିବେ? ଆୟକର ଆଇନର ଧାରା 269SS ଏବଂ 269Tର ବ୍ୟବସ୍ଥା ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କ୍ୟାଶ୍ କାରବାର ଉପରେ କିଛି ସୀମା ଧାର୍ଯ୍ୟ କରାଯାଇଛି। ସ୍ୱାମୀ ଏକାଥରକେ 20,000 ଟଙ୍କାରୁ ଅଧିକ କ୍ୟାଶ୍ ଦେଇପାରିବେ ନାହିଁ। ଧାରା 269T ଅନୁଯାୟୀ ଯଦି 20,000 ଟଙ୍କାରୁ ଅଧିକ ନଗଦ ଦେବାକୁ ହୁଏ କିମ୍ବା ଫେରସ୍ତ କରିବାକୁ ହୁଏ, ତେବେ ଏହା କେବଳ ଚେକ୍, NEFT, RTGS ମୋଡ୍ ପରି ବ୍ୟାଙ୍କିଂ ଚ୍ୟାନେଲ ମାଧ୍ୟମରେ କରାଯାଇପାରିବ। ପତ୍ନୀ ସେହି ଟଙ୍କାକୁ ନିବେଶ କଲେ, ଯଦି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଘର କିମ୍ବା ବ୍ୟକ୍ତିଗତ ଖର୍ଚ୍ଚ ପାଇଁ କ୍ୟାଶ୍ ଦିଅନ୍ତି, ତେବେ ଏଥିରେ କୌଣସି ଆୟକର ନୋଟିସ୍ ନାହିଁ। ଏହି ଟଙ୍କାକୁ କେବଳ ସ୍ୱାମୀଙ୍କ ଆୟ ଭାବରେ ବିବେଚନା କରାଯାଏ। ସ୍ତ୍ରୀଙ୍କର କୌଣସି ଟିକସ ଦାୟିତ୍ୱ ନାହିଁ। କିନ୍ତୁ ଯଦି ପତ୍ନୀ ଏହି କ୍ୟାଶ୍କୁ କୌଣସି ପ୍ରକାରର ନିବେଶ ପାଇଁ ବ୍ୟବହାର କରନ୍ତି, ତେବେ ଏଥିରୁ ହେଉଥିବା ଆୟ ଉପରେ ଟିକସ ଦେବା ଆବଶ୍ୟକ। ନିବେଶରେ ରୋଜଗାର ହେଲେ, ଯଦି ପତ୍ନୀ ତାଙ୍କ ସ୍ୱାମୀ ଦେଇଥିବା ଟଙ୍କାକୁ ନିବେଶ ପାଇଁ ବ୍ୟବହାର କରନ୍ତି ଓ ସେଥିରୁ ଆୟ କରନ୍ତି, ତେବେ ପତ୍ନୀଙ୍କୁ ଏହି ଆୟ ଉପରେ ଟିକସ ଦେବାକୁ ହେବ। ପତ୍ନୀଙ୍କୁ ଏହି ଆୟକର ରିଟର୍ଣ୍ଣ ଆଇଟିଆର୍ରେ ଦେବାକୁ ପଡ଼ିବ। ଯଦି ଏହାକୁ କ୍ଲବିଂ ଅଫ୍ ଇନକମ୍ ଅଧୀନରେ ସ୍ୱାମୀଙ୍କ ଆୟରେ ଯୋଡ଼ାଯାଏ, ତେବେ ପରିମାଣ ବୃଦ୍ଧି ହୋଇପାରେ। ସ୍ୱାମୀ, ସ୍ତ୍ରୀ, ପିତାମାତା ଏବଂ ପିଲା, ଭାଇ ଭଉଣୀ ଇତ୍ୟାଦି ମଧ୍ୟରେ କ୍ୟାଶ୍ କାରବାର ଉପରେ କୌଣସି ଦଣ୍ଡ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।